ସାରାରାଜ୍ୟରେ ସରିଛି ମେଟ୍ରିକ୍ ପରୀକ୍ଷା। ଆଜି ସାରାରାଜ୍ୟରେ ସରିଛି ମେଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 2 ପରୀକ୍ଷା ଗତ 29 ତାରିଖରୁ ଆରମ୍ଭ ହୋଇଥିଲା। ହାଇସ୍କୁଲ ପରୀକ୍ଷା 5,71,909 ଜଣ, ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ 9378 ଜଣ, ମଧ୍ୟମ ପରୀକ୍ଷା ଲାଗି 4443 ଜଣ ପରୀକ୍ଷାର୍ଥୀଙ୍କୁ ମିଶାଇ ମୋଟ ରାଜ୍ୟରେ 5,85,730 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିପାଇଁ 3540ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ସେଥିମଧ୍ୟରୁ 3200ଟି ନିଜସ୍ୱ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା ସୁପରିଚାଳନା ନିମନ୍ତେ 65ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ବୋର୍ଡ ପକ୍ଷରୁ 38ଟି ସ୍କ୍ୱାଡ୍ ଗଠିତ ହେବା ସହ ପରୀକ୍ଷା କେନ୍ଦ୍ରଗୁଡ଼ିକ ମାନଙ୍କରେ ସିସିଟିଭି ଲଗାଇବାର ବ୍ୟବସ୍ଥା ମଧ୍ୟ ରହିଥିଲା। ସରକାରଙ୍କ କୋଭିଡ ନିୟମ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏ ଘଟଣା ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ସଭାପତିଙ୍କ ସୂଚନା ମୁତାବକ, ଯେତିକି ଫର୍ମ ଫିଲ୍ଅପ୍ ହୋଇଛି ସେତିକି ଆଡମିଟ୍ କାର୍ଡ ଇସ୍ୟୁ କରାଯାଇଥିଲା। ପରୀକ୍ଷାରେ ନିର୍ଦ୍ଦିଷ୍ଟ କେତେ ସଂଖ୍ୟକ ପରୀକ୍ଷାର୍ଥୀ ଅନୁପସ୍ଥିତ, ସେ ଏନେଇ ଏବେ ଯାଏଁ ବୋର୍ଡ ପାଖେ ତଥ୍ୟ ନଥିବା ଜଣାପଡ଼ିଛି। ଆଉ ନୋଡାଲ ସେଣ୍ଟରରୁ ବଳକା ପ୍ରଶ୍ନପତ୍ର ଫେରିବା ପରେ ହିଁ ଜଣାପଡ଼ିବ, କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା।
ହେଇଛି। ଆଜି ହାଇସ୍କୁଲର ପରୀକ୍ଷା ଆଜି ସରିଛି। ଆଗକୁ ଆହୁରି ମଧ୍ୟମା ଏସ୍ଓଏସ୍ସିର ଯେଉଁଗୁଡ଼ିକ ସେକେଣ୍ଡ ସିଟିଂ ଥିଲା, ସେ ପରୀକ୍ଷା ଗୁଡ଼ାକ ଯେଉଁ ଫାର୍ଷ୍ଟ ସିଟିଂ ଆଣିଥିଲୁ, ସେଇ ପାଇଁ ସେ ପରୀକ୍ଷା ଗୁଡ଼ାକ 8, 9, 10 ପର୍ଯ୍ୟନ୍ତ ଅଛି। ଏବେ ପର୍ଯ୍ୟନ୍ତ ଆମର ପରୀକ୍ଷା ଗୁଡ଼ିକ ଭଲରେ ହେଇଯାଇଛି। ସବୁ ପରୀକ୍ଷା ଏର ଭଲରେ ହେଇଯାଇଛି। ସେଗୁଡ଼ାକ ପ୍ରକୃତରେ ଆଉଟ୍ ଅଫ୍ କୋର୍ସ ନୁହଁ, ବହିରୁ ପଡ଼ିଛି। ତଥାପି ଆମେ ତାକୁ ତର୍ଜମା କରିବୁ ଏବଂ ତାପରେ କିଛି ଡିସିସନ୍ ଆମେ ନେବୁ। ନା, ସେ 15%ରୁ ପଡ଼ିନି। ଏଇଟା ଗୋଟେ ବିଷୟ ଆମର ଜାଣିଛୁ, ଗୋଟେ ବିଷୟ ପଢ଼ା ବହିରେ ଅଛି, ତା ଦେହରୁ ପ୍ରଶ୍ନ ପଡ଼ିବା କଥା ନୁହଁ, କିନ୍ତୁ ତା ଦେହରୁ ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିଛି। ବହିରେ ସେଇଟା ଉଲ୍ଲେଖ ଅଛି। ସେଇଟା ହେଉଛି ଇଂଲିଶର। ଭ୍ୟାଲୁଏସନ୍ ଆମେ ପ୍ରପୋଜ କରୁଛୁ ବହୁତ ଶୀଘ୍ର କରିବା ପାଇଁ। ବର୍ତ୍ତମାନ ଆମେ ଲିଫ୍ଟ କରିବୁ, ନୋଡାଲ ସେଣ୍ଟରରୁ ଆନ୍ସର ବୁକଲେଟ୍ ଗୁଡ଼ାକ ଲିଫ୍ଟ କରିବୁ। ସେଗୁଡ଼ା ଲିଫ୍ଟ କଲା ପରେ ଆମେ ଭ୍ୟାଲୁଏସନ୍ ପ୍ରୋସେସଟା ଆରମ୍ଭ କରିବୁ। ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ, ସେଗୁଡ଼ା ନାହିଁ। ଯାହାର ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି, ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।
ସମେଟିଭ୍ ୱାନ୍ ସେମାନେ ଦେଇନଥିଲେ, ସମେଟିଭ୍ ଟୁ କେମିତି
ନା, ସମେଟିଭ୍ ୱାନ୍ ଦେଇ, ସମେଟିଭ୍ ୱାନ୍ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ସେମାନେ।
ଦେଇନାହାନ୍ତି।
ଦେଇନଥିବେ, ହଁ, ଦେଇନଥାଇପାରନ୍ତି।
ସାର୍, କେତେ ଫିଗର ଆରାଉଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍, କେତେ ପିଲା ଆବସେଣ୍ଟ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି?
ଆପଣଙ୍କ knowledge କେତେ ଅଛି?
ଆମେ ସେଇଟା କହିବୁ, ପରୀକ୍ଷା ସରିଯାଉ, ଏବେ ଜଣା ପଡ଼ିଯିବ। ଆଉ ଦିନେ 2 ଦିନ ଭିତରେ ଯେତେବେଳେ କ୍ୱେଶ୍ଚନ୍ ଏ ଯେଉଁ ଆନ୍ସର୍ ବୁକଲେଟ୍ ସିଆଡ଼ୁ ନୋଡାଲ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର କହିବୁ।
ସାର୍, ଏ ନେଇ କିଛି ଡିପାର୍ଟମେଣ୍ଟ ଆପଣଙ୍କୁ କିଛି ମାଗିଛି କି? ଡକ୍ୟୁମେଣ୍ଟ ଆପଣମାନେ ଦେଇଛନ୍ତି କିଛି ଲିଖିତ ଆକାରରେ ବିଭାଗୀୟ?
ଆମର ଡିପାର୍ଟମେଣ୍ଟ ସାଙ୍ଗରେ ଯେମିତି ଇଣ୍ଟରାକ୍ସନ୍ ଚାଲେ, ସେମିତି ଚାଲିଛି, ସେ ଇଏ ନାହିଁ।
ସାର୍, ଏ ବାବଦରେ ପଚରା ଉଚରା ହେଇଛି ଏ ବାବଦରେ ଯେ ପିଲା ଆବସେଣ୍ଟ କାହିଁକି ହେଲେ, କ'ଣ ଆପଣ ଡିଓ ମାନଙ୍କୁ ସାର୍ ଲେଖାଯିବ?
ମୁଁ ଡିଓ ମାନେ ତ ଆମ କଣ୍ଟ୍ରୋଲରେ ନୁହନ୍ତି, ଆମେ ତାଙ୍କୁ ଇଏ କରିପାରିବୁ। ତାଙ୍କୁ ଭ୍ୟାଲୁଏସନ୍ ଆମେ ପ୍ରପୋଜ କରୁଛୁ ବହୁତ ଶୀଘ୍ର କରିବା ପାଇଁ। ବର୍ତ୍ତମାନ ଆମେ ଲିଫ୍ଟ କରିବୁ, ନୋଡାଲ ସେଣ୍ଟରରୁ ଆନ୍ସର ବୁକଲେଟ୍ ଗୁଡ଼ାକ ଲିଫ୍ଟ କରିବୁ। ସେଗୁଡ଼ା ଲିଫ୍ଟ କଲା ପରେ ଆମେ ଭ୍ୟାଲୁଏସନ୍ ପ୍ରୋସେସଟା ଆରମ୍ଭ କରିବୁ।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।